Hi guys, welcome back to my channel. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ଓଡ଼ିଶା ଯାଉଛୁ। ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ରେ କହୁଛି ଓଡ଼ିଶା ଯିବି, ଓଡ଼ିଶା ଯିବି, କିନ୍ତୁ ଆଜି ଫାଇନାଲି ଓଡ଼ିଶା ଯାଉଛୁ। ତ ମୁଁ ଭାବିଲି ଏଇଠି ବାହାରୁ ସୁଟିଂ କରିବି, ମାନେ ଯାଇକି ତାପରେ କହିଲି ନାଇଁ ନାଇଁ, ଟିକେ ଏଇ ଘରୁ ଲାଷ୍ଟ ସୁଟିଂ କରିଦିଏ, ଏଇଟା ଲାଷ୍ଟ ହେଇଯିବ, ସେଇଟା ଲାଷ୍ଟ କହିଥିଲି। ତ ଏବେ ଆମେ ବାହାରି ସାରିଲୁଣୁ, ସମସ୍ତେ ବାହାରି ସାରିଲୁଣୁ। ଦରତରରେ ତ ବେଶୀ ଆଉ କିଛି କଥା ହେଇପାରିବିନି, ଖାଲି ଆପଣଙ୍କୁ ଅପଡ଼େଟ୍ ଦେଇଦେଉଛି। ଆଉ ତାପରେ ମୁଁ ଯାଇକି ଏୟାରପୋର୍ଟରେ ଆପଣମାନଙ୍କ ସହିତ କଥା ହେବି। ଆମ ଲଗେଜ୍ ଫଗେଜ୍ ସବୁ କିଛି ରେଡ଼ି ହେଇଯାଇଛି। ଚିକୁଲୁ ବି ଏବେ ରେଡ଼ି ହେଇଯାଇଛି ବାହାରିକି, ଶୋଇଥିଲା ସେ, ଶୋଇକି ଉଠିକି ଏବେ ହ୍ୟାଲୋ। ସେ ଆଉ କଥା ହେବନି ଟୋଟାଲି, ସେ ପୁରା ଚିଡ଼ଚିଡ଼ରେ ଅଛି। ତ ଠିକ୍ ଅଛି, ମୁଁ ଯାଏ ରାସ୍ତାରେ ଆପଣଙ୍କ ସହିତ କଥା ହେବି, ନହେଲେ ଏୟାରପୋର୍ଟରେ କଥା ହେବି, ଫ୍ରି ହେଇକି କଥା ହେବି। ବଞ୍ଜାରା ମାର୍କେଟ, ବଞ୍ଜାରା ମାର୍କେଟ ଏପଟକୁ ପଳେଇ ଆସିଲାଣି ବୋଧେ। ଖାଲି ନିଦ ଲାଗୁଛି। ଘରକୁ ଯିବ, ଯିବା ଘରକୁ, ଯିବା ଘରକୁ। ଚିକି ଚିକି ଚିକୁଲ କଥା ହବନି, ଚିକୁଲ ପାଖରେ ଆମେ ଶୋଇପଡ଼ିବୁ।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous.
अच्छा, आराम आराम से रुको। ଚିକୁଲୁ ତାର ପାପାକୁ ଛାଡ଼ିବନି। ଚିକୁଳିର ଖାଲି ଯୋଉଠି ନାହିଁ ସେଇଠି ତାର ସାଙ୍ଗ। ବାଇ କଣ ଚାଲେ, ପାପା ପଳେଇଲେଣି। ଲାଇନ୍, ଲମ୍ବା ଲାଇନ୍। ଏୟାର ଏସିଆ। ହଁ, ଏଠି ବି ଲଗେଜ ପାଖରେ ବି ଏଠି ଫାଙ୍କା ଅଛି ତ। ହଁ, ଏୟାର ଏସିଆର ଫାଙ୍କା ଅଛି। ଯାଅ, ଚିକୁଲୁ ପାଇଁ ଆମର ଜଲ୍ଦି ହେଇଗଲା, ମାନେ ବେବି ରହିଲେ ଟିକେ କେତେ ସୁବିଧା।
मामा नहीं। आओ अंकल ले जाएंगे आपको, अंकल आपको ले जाएंगे, ऐसे हो गया।
चलना मेरे साथ।
चलो ले जाओ।
आ जाओ, चलो आ जाओ, घूमने चलो। नहीं।
नो। ହେଇଗଲା ना मामा उधर नहीं, इधर आओ, इधर आओ मेरे पास।
ଆସିଗଲା ଆମର ବୋର୍ଡିଂ ପାସ୍।
कहाँ जा रहे हो?
And ensure the barcode or QR code is no bigger than the surface of the scanner on the electronic gate. Hold your phone screen downward above the scanner and cross after the boarding.
ମୋ ବ୍ୟାଗଟା ସବୁ ଜିନିଷ। ଚିକୁଲୁ ତା ଖାଇବା ବ୍ୟାଗ୍ ଧରିକି ଯାଉଛି। ଆମର ଗେଟ୍ କେତେ ନମ୍ବର? ବୋର୍ଡିଂ ପାସ୍ ଗୁଡ଼ା ତୁ ରଖିଛୁ ନା? ଚିକୁଲୁ ଭାରି କଷ୍ଟରେ ତା ବ୍ୟାଗ୍ ଉଠେଇ ଉଠେଇକି ନେଇକି ଯାଉଛି। ଚଲୋ ଚଲୋ।
ସେଲ୍ଫ।
ଆସେ। ଓହୋ ଓହୋ, ଚେକିଂ ହେଇଗଲା। ମୋର ଗୋଟେ ସବୁଠୁ ବଡ଼ ଟେନସନ୍ ଥିଲା ଲଗେଜ୍ କେତେ କିଲୋ ହେବ, ଯାଉ ହେଇଗଲା ସବୁ। ସେଇଟା ଗୋଟେ ରିଲାକ୍ସ। ବହୁତ ଟେନସନ୍ ଥିଲି, କାହିଁକିନା ଗୋଟେ ଥର ବହୁତ ପଇସା ପେମେଣ୍ଟ କରିକି ଆସିବାକୁ ପଡ଼ିଥିଲା, ସେ ପାଇଁ ଟିକେ ଟେନସନ୍ ଥିଲି। ଆଉ ଏବେ ଯାଉଛୁ ଆଉ। ଯାଉ ଯାଉ। अरे वाह, हाय। ओके। ଚିକୁଲ ପୁରା ଦୌଡ଼ି ଦୌଡ଼ି ହାଲତ ଖରାପ କରିସାରିଲାଣି। ଫାଇନାଲି ଏବେ ଆମେ ଯାଉଛୁ। ସବୁ ଲାଷ୍ଟରେ ସମସ୍ତେ ପଳେଇଲେଣି, ଆମେ ଲାଷ୍ଟରେ ଯାଉଛୁ। କାହିଁକିନା ଚିକୁଲୁକୁ ପୁରା ଦିମାଗ ଖରାପ ଚିକୁଲୁ କରିଦେଉଛି, କ'ଣ କହିବି। ଚିକୁ ମାନେ ଏତେ ଦୁଷ୍ଟ, ଏତେ ଦୁଷ୍ଟ, ନା ବସେଇ ଦେଉଛି ନା କ'ଣ କରିଦେଉଛି, ମାନେ ପୁରା ଗୋଡ଼ ହାତ ସବୁ ବିନ୍ଧି ଫଟେଇଲାଣି। ମୁଁ ଆଉ କିଛି ମଝିରେ ବି ଆଉ ସୁଟିଂ ଫୁଟିଂ କିଛି କରିପାରିଲିନି, କିଛି କରେଇ ହେଉନି। କେତେବେଳେ ଯଦି ସୁଟିଂ ଅଛି, ମୁଁ ଡର ଲାଗୁଛି କେଉଁଠି ଫୋନ୍ ବି ଛାଡ଼ିଦେବି କି କ'ଣ କରିବି, ଆଜି ଠିକ୍ ନାହିଁ। ଏବେ ଦୌଡ଼ି ଦୌଡ଼ିକି ପଳାଉଛି ସେ। ହଉ, ଆଉ ମୁଁ ଯାଏ ଫ୍ଲାଇଟ୍ରେ ଯାଇକି ଆପଣଙ୍କ ସହିତ କଥା ହେଉଛି ଫ୍ଲାଇଟ୍ରେ। ଜଲ୍ଦି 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 ଚିକା ଜଲ୍ଦି। दीदी को हैंडशेक करो, जाओ हैंडशेक करो दीदी को, हैंडशेक शेक हैंड करो, जाओ दीदी को हैंडशेक करो, चलो चलो। Hi hello.
Have a great flight. Bon voyage. Jai Hind.
Delhi से भुवनेश्वर जा रही है। इस विमान के कप्तान मुकुल गुप्ता, सह कप्तान नदीम शेख और
ଏବେ ଆମେ ଆସିକି ବସିଲୁ ଲାଷ୍ଟରେ ଘରକୁ ଯିବା ପାଇଁ।
आप नहीं देंगे?
ଆଉ ଏବେ ଜଷ୍ଟ ଟେକଅପ୍ କରିବ, ଲେଟ୍ ବି ହେଇଗଲାଣି, 5-10 ମିନିଟ୍ ଲେଟ୍ କରିଦେଲାଣି।
ये आपकी कुर्सी की पेटी है। कुर्सी की पेटी बांधने के लिए इस मेटल टिप को।
ଆଉ ଏଇଠି ଶୁଭୁନି, ଆବାଜ ଆସୁନଥିବ କ୍ଲିୟରରେ। ଚିକୁଲୁ ଆଜି ଯାହା କରିଛି ଫ୍ଲାଇଟ୍ରେ ନା, ଘରେ ତାର କେବେ କିଛି ସେମିତି ହୁଏନି, କିନ୍ତୁ ଆଜି ଫ୍ଲାଇଟ୍ରେ କ'ଣ କରିଛି ନା, ତାର ଗାଗା ହେଇଗଲା। ଗାଗା ଏମିତି ଗାଗା ହେଲା ଯେ ସେ ଗାଗା ପୁରା ଚୁଟି ଯାକେ ପଳେଇଲା, ପୁରା ଫୁଲ୍ ଗାଗା କରି ପୁରା ଯୋଉ ଚୁଟି ଯାକେ ତାର ମାନେ ଗାଗା ହେଇଗଲା, ମାନେ ପୁରା ଫ୍ଲାଇଟ୍ ସ୍ମେଲ୍ ଯାଇକି ତାକୁ ସବୁ କରି, ମାନେ ଭୁଲି ପାରିବିନି। ମୋର ଏଇଟା ସବୁଠୁ ସାଂଘାତିକ ଗୋଟେ ଫ୍ଲାଇଟ୍ର ଏକ୍ସପିରିଏନ୍ସ, ମୁଁ ଭୁଲି ପାରିବିନି ଏଇଟାକୁ ମୋ ଜୀବନ ସାରା। ଡ୍ରେସ୍ ଫ୍ରେସ୍ ଓହ୍ଲେଇକିନା ବସିଛି, ଯାହା ଗୋଟେ ଡ୍ରେସ୍ ଏମିତି ଆଗରେ ରଖିଦେଇଥିଲି, ମୁଁ ରଖେ ଯେବେ ବି ଆସେ। ଏବେ ଲ୍ୟାଣ୍ଡିଂ ପୁରା ପୁଣି, ହଁ ପୁଣି ଏବେ ଲ୍ୟାଣ୍ଡିଂ ଟାଇମ୍, ଆଉ ଏଇ ଟାଇମ୍ରେ ହିଁ ଏଇସବୁ ଜିନିଷ ଘଟିଲା। ମୁଁ ଏବେ ପହଞ୍ଚା ପୁରା ଲ୍ୟାଣ୍ଡ କରୁଛି, ଆଉ ତାର ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇ ତାକୁ ସବୁ ଯାହା ଯେମିତି ସଫାସଫି କରିଦେଲୁ।
हाँ हाँ, रख दो इधर।
ଘରେ ଗଲେ ଭଲସେ ଟିକେ ସଫା ହେବ। ଫାଇନାଲି ଓଡ଼ିଶାରେ ପହଞ୍ଚିଗଲୁ, ଓହୋ କି ଖୁସି, ଭାରି ଖୁସି। କେମିତି ଯାଇ ଘରେ ପହଞ୍ଚିବି, ତାପରେ ଯାଇ ରିଲାକ୍ସ।
भेज दो।
ହଉ, ଏଇଠି ରହିଯାଉଛି। ଯଦି ବ୍ଲଗ୍ ଭଲ ହେଇଥାଏ ତ ଲାଇକ୍ କରିଦେବେ। ତାପରେ ଓଡ଼ିଶା ବ୍ଲଗ୍ ଆସିବ, ଓଡ଼ିଶାର ଖାଲି ବ୍ଲଗ୍। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାର ଅଛି, ବ୍ଲଗ୍ ଦେଖିବାର ଅଛି, ତ ସବସ୍କ୍ରାଇବ୍ କରିଦେବେ।
नमस्कार, भुवनेश्वर हवाई अड्डे में आप सभी का स्वागत है।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
आपकी सुरक्षा के लिए आपसे निवेदन, आप अपने स्थान पर ही बैठे रहें और अब आप अपने मोबाइल फोन का उपयोग कर सकते हैं।
ଲାଷ୍ଟକୁ ଆଉ କ'ଣ ଟିକେ ଦେଖେଇଦେବି, ରହିଯିବି। ତାପରେ ନେକ୍ସଟ ଯେଉଁ ବ୍ଲଗ୍ ଆସିବ ସେସବୁ ଘରୁ ଆସିବ, ଠିକ୍ ଅଛି।
यात्री विमान से निकलने से पहले अपने सीट पॉकेट और ओवरहेड कंपार्टमेंट।
ଏଇଟା ଆସିଗଲା, ଏଇଟା ଧର, ଏଇଟା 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 ତ ଏଇଟା ଏଇଟା।
ଏଇ ଆସିଗଲା।